ଯିଏ ଯନ୍ତ୍ରଣା ସହି ଜନ୍ମ ଦିଏ, ସବୁ ଅଳି ଅଝଟ ପୂରଣ କରେ, ସେହି ଜନ୍ମଦାତ୍ରୀକୁ କ'ଣ କେଉଁ ସନ୍ତାନ ଦେଇପାରେ ଚରମ ମୃତ୍ୟୁଦଣ୍ଡ? ଏ ପ୍ରଶ୍ନ ଆପଣଙ୍କୁ ଅଡ଼ୁଆ ଲାଗୁଥିବ ହେଲେ ନିଶ୍ଚିତ। କିନ୍ତୁ ରାଜସ୍ଥାନର ଜୟପୁରରେ ଜଣେ ବର୍ବର ପୁଅ ନିଜ ମାଆକୁ ହତ୍ୟା କରିବାକୁ ପଛାଇନି। ସାମାନ୍ୟ ୱାଇଫାଇ କନେକ୍ସନକୁ ନେଇ ମା ପୁଅଙ୍କ ଭିତରେ ଆରମ୍ଭ ହୋଇଥିବା ଝଗଡ଼ା ନେଇଥିଲା ଉଗ୍ର ରୂପ। ମା ଉପରେ ପୁଅର କ୍ରୋଧ ଏତେ ବଢ଼ିଗଲା ଯେ ପ୍ରଥମେ ମାର ତଣ୍ଟି ଚିପି ମାରିବାକୁ ଉଦ୍ୟମ କଲା, ଆଉ ଶେଷରେ ଠେଙ୍ଗାରେ ପିଟି ପିଟି ମାର ପ୍ରାଣ ନେଇଗଲା କୁଳାଙ୍ଗର ପୁଅ। କେବଳ ସେତିକି ନୁହେଁ, ବାପା ଓ ଭଉଣୀଙ୍କୁ ମଧ୍ୟ ମାଡ଼ ମାରି ଆହତ କରିଛି ଏହି ମାତୃହନ୍ତା ପୁଅ। ତେବେ କିଭଳି ପରିସ୍ଥିତିରେ ପୁଅ କରିଥିଲା ମାତୃହତ୍ୟା, ଏବେ ଚାଲନ୍ତୁ ଜାଣିବା। ବେଳେବେଳେ ଛୋଟ କଥା ଜୀବନକୁ ଏମିତି ମୋଡ଼ରେ ପହଞ୍ଚାଇଦିଏ, ଯେଉଁଠାରର କାହାଣୀ କେଉଁ ଫିଲ୍ମ ଭଳି ଲାଗେ। କିଛି ଏମିତି ଘଟଣା ଘଟିଛି ରାଜସ୍ଥାନର ଜୟପୁରରେ, ଯେଉଁଠି ୱାଇଫାଇ କନେକ୍ସନକୁ ନେଇ ମା ପୁଅଙ୍କ ମଧ୍ୟରେ ଆରମ୍ଭ ହୁଏ ଝଗଡ଼ା। ଆଉ ଏ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ କୁଳାଙ୍ଗାର ପୁଅ ନିଜ ଜନ୍ମଦାତ୍ରୀ ମାଆକୁ ହତ୍ୟା କରିବା ପାଇଁ ପଛାଇ ନଥିଲା। ଏପରି ହୃଦୟ ବିଦାରକ ଘଟଣା ଘଟିଥିଲା ରାଜସ୍ଥାନ ଜୟପୁରର କରଧାନୀ ଥାନା ଇଲାକାରେ। ସ୍ଥାନୀୟ ଅରୁଣ ବିହାର କଲୋନୀର ନିବାରୁ ରୋଡରେ ଗତ ସୋମବାର ଦିନ 2ଟା ବେଳେ ସାମାନ୍ୟ ୱାଇଫାଇ କନେକ୍ସନକୁ ନେଇ ଅଭିଯୁକ୍ତ ପୁଅ ନବୀନ ନିଜ ମା ସନ୍ତୋଷ ଦେବୀଙ୍କ ସହ ଝଗଡ଼ା କରିଥିଲା। କିନ୍ତୁ ନବୀନର କ୍ରୋଧ ଏତେ ବଢ଼ିଗଲା ଯେ ସେ ନିଜ ମାର ଗଳା ଚିପିବାକୁ ମଧ୍ୟ ଛାଡ଼ିନଥିଲା। ଏ ପରିସ୍ଥିତି ଦେଖି ବାପା ଓ ଭଉଣୀ ମିଶି ନବୀନକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କୁଳାଙ୍ଗାର ନବୀନ ବାପା ଓ ଭଉଣୀଙ୍କୁ ମଧ୍ୟ ମାଡ଼ ମାରିଥିଲା। ଆଉ ଶେଷରେ ଏମିତି କାଣ୍ଡ କରି ବସିଲା, ଯାହା କେହି କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ। ମାର ମୁଣ୍ଡକୁ ଠେଙ୍ଗାରେ ପିଟିବାକୁ ଲାଗିଲା। ପୁଅର ଶକ୍ତ ପ୍ରହାରରେ ଗୁରୁତର ହୋଇଥିବା ସନ୍ତୋଷ ଦେବୀଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ସନ୍ତୋଷ ଦେବୀ ଆଖି ବୁଜି ଦେଇଥିଲେ। ପୋଲିସ ରିପୋର୍ଟ ଅନୁସାରେ ମୃତ ସନ୍ତୋଷ ଦେବୀଙ୍କ ସ୍ୱାମୀ ସେନାବାହିନୀରୁ ଅବସର ନେଇସାରିଛନ୍ତି। ଆଉ ଅଭିଯୁକ୍ତ ପୁଅ ନବୀନର ବିବାହ ଗତ 2020ରେ ହୋଇଥିଲା। 6 ମାସ ପରେ ପତ୍ନୀ ତାକୁ ଛାଡ଼ି ଚାଲି ଯାଇଥିଲେ। ୟୁପିର ବୁଲନ୍ଦସହରର ଯୌତୁକ ନିର୍ଯାତନାକୁ ନେଇ ମାମଲା ରୁଜୁ ହୋଇଥିଲା ନବୀନ ନାଁରେ, ଯାହାର ଯାଞ୍ଚ ଚାଲିଥିଲା। କିନ୍ତୁ ଏହାରି ଭିତରେ ନବୀନ ନିଜ ମାଆକୁ ହତ୍ୟା କରିଦେଲା। Bureau report, Biraja news.